ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ପ୍ରତାପ ଗ୍ରାମର ସୁକୁଟା ନାୟକଙ୍କ ପୁଅ ପ୍ରକାଶ ନାୟକ ନାମରେ ସୋସିଆଲ ମିଡିଆରେ ଆପତ୍ତିଜନକ ଫଟୋ ଓ ଭିଡ଼ିଓ ପୋଷ୍ଟକୁ ନେଇ ଏକ ଲିଖିତ ଅଭିଯୋଗ କରାଯାଇଥିଲା ଏବଂ ବିଭିନ୍ନ ସେକ୍ସୁଆଲ ହାରାସମେଣ୍ଟ କରୁଥିବାର ଖବର ବାଣପୁର ପୋଲିସ ଜାଣିବାକୁ ପାଇଥିଲେ। ଏଣୁ ଏହି ଅଭିଯୋଗକୁ ଭିତ୍ତି କରି ବାଣପୁର ଥାନା କେସ୍ ନମ୍ବର 376/2N, 506 IPC, 66E/67, 67A IT ଆକ୍ଟରେ ଅଭିଯୁକ୍ତ ପ୍ରକାଶ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବାଣପୁର ଥାନା ଆଇଆଇସି ଜୟପ୍ରକାଶ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।